ନିଆଁଲାଗି ଜଳିଗଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଓଗାଁରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ଆଜି ଦିନ 12ଟା ବେଳେ ସମ୍ପୃକ୍ତ ଗ୍ରାମର ମୁସନ ସାହୁଙ୍କ ଘର ଆଡ଼େ ହଠାତ୍ ଏକ ଆର୍ତ୍ତ ଚିତ୍କାର ଶୁଭିଲା। ଏହି ଚିତ୍କାର ଶୁଣି ଗାଁ ଲୋକେ ତାଙ୍କ ଘର ଆଡ଼କୁ ଦୌଡ଼ି ଯାଇଥିଲେ। ସେଠାରେ ମୁସନଙ୍କ ସ୍ତ୍ରୀ ମଞ୍ଜୁ ସାହୁଙ୍କ ଦେହରେ ନିଆଁ ଲାଗି ଜଳୁଥିବାର ଏକ ଲୋମହର୍ଷଣକାରୀ ଦୃଶ୍ୟ ସେମାନେ ଦେଖିବାକୁ ପାଇଲେ। ତୁରନ୍ତ ସେହି ଗ୍ରାମବାସୀ ରାଜକନିକା ଅଗ୍ନିଶମ ବିଭାଗକୁ ଖବର ଦେବାରୁ ସଙ୍ଗେ ସଙ୍ଗେ ରାଜକନିକା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମଞ୍ଜୁଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିବା ସହ ତାଙ୍କ ଚିକିତ୍ସା ପାଇଁ ଅବିଳମ୍ବେ ରାଜକନିକା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କାଳ ବିଳମ୍ବ ନ କରି ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଦେଇଥିଲେ। ତେବେ ଏନେଇ ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ରାଜକନିକା ପୋଲିସ ଘଟଣା ସମ୍ପର୍କରେ ଅନୁସନ୍ଧାନ ଜାରି ରଖିଥିବାର ସୂଚନା ମିଳିଛି। ଏଠାରେ ସ୍ମରଣଯୋଗ୍ୟ, ମଞ୍ଜୁଙ୍କ ବାପଘର ରାଜକନିକା ଅଦାସାହି ହୋଇଥିବା ବେଳେ ସେ ଗତ 2 ବର୍ଷ ତଳେ ମୁସନଙ୍କୁ ବିବାହ କରିଥିଲେ। ଏବେ ସେ ଗର୍ଭବତୀ ଥିବା କଥା ମଧ୍ୟ ଜଣାପଡ଼ିଛି। ରାଜକନିକାରୁ ନୁରେଇ ଖାନଙ୍କ ସହ ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।